Hi friends, welcome to Shreyanshi Collection. ତ ଆଜି ମୋର ଦିନଟି ଷ୍ଟାର୍ଟ ହେଇଥିଲା ସକାଳୁ ଗଛରେ ପାଣି ଦେବାରୁ। ଆଉ ଟିକେ ଉଠିକି ମୁଁ ଭୋରୁ ଟିକେ ଚାଲିବାକୁ ପଳେଇଥିଲି ଅଧଘଣ୍ଟା ପାଇଁ। ତାପରେ ଆସିକି ମୁଁ ଏଠି ଗଛରେ ପାଣି ଦେଉଛି, ଯେଉଁଟାକି ମୋର ଡେଲିକା କାମ ଥାଏ ଆଉ ମୋତେ ଭାରି ଭଲ ଲାଗେ ଗଛରେ ପାଣି ଦେବା ପାଇଁ। ଆଉ ଏବେ ଟିକେ ଗଛରେ ମୋର ଟିକେ ଅସନା ମସନା ହେଇଯାଇଛି, ମୋତେ ସମୟ ହୋଇପାରୁନି। କେତେବେଳେ ମୁଁ ସଣ୍ଡେ ଫଣ୍ଡେ ଦେଖିକି ତାକୁ ସଫା କରିବି। ତାପରେ ମୁଁ ଏଠି ଆସିଥିଲି ଟିକେ ଡିଟକ୍ସ ପାଣି ବନେଇବା ପାଇଁ, ଯେଉଁଟାକି ମୁଁ ପ୍ରାୟ ରେଗୁଲାର ବେସିକରେ ମାନେ ପିଇଥାଏ, ଯେଉଁଟାକି ବହୁତ ବଢ଼ିଆ ଭାବରେ ବଡିକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ଆଜି ମୋ ପାଖରେ ପୋଦିନା ପତ୍ରଟା ସରିଯାଇଥିଲା, ତେଣୁକରି ଏଠି ମୁଁ ମିଶେଇନି, କେବଳ କାକୁଡ଼ି, ଲେମ୍ବୁ ଆଉ ଟିକେ କୋରା ହେଇଥିବା ଅଦାକୁ ନେଇକି ବନେଇଛି। ଆପଣ ବି ଏଇଟା ଡେଲି ପିଅନ୍ତୁ, ଦେଖିବେ ଆପଣଙ୍କ ବଡି ବହୁତ ହି ବଢ଼ିଆ ଭାବରେ ଡିଟକ୍ସିଫାଏ ହେବ, ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ହେବ, ସ୍କିନ୍ ଗୋଟେ ବଢ଼ିଆ ଗ୍ଲୋ ଆସିବ। ତ ଆପଣଙ୍କର ସକାଳର ମର୍ଣ୍ଣିଂ ରୁଟିନ୍ କେମିତି ଥାଏ, ଆପଣ ସର୍ଟକଟ୍ରେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ, ମୋତେ ବହୁତ ହି ଭଲ ଲାଗିବ। ଆଉ ମୋର ତ ଏମିତି ଥାଏ, ଯେଉଁଟାକି ନ୍ୟାଚୁରାଲ ପ୍ରାକ୍ଟିକାଲ ଥାଏ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତାପରେ ଏଠି ଦେଖନ୍ତୁ, ମୁଁ କାଢ଼ା ବନଉଥିଲି। ଆଉ କାଢ଼ା ଏଇଥିପାଇଁ ବନଉଥିଲି, ମୋତେ ଟିକେ ଥଣ୍ଡାଳିଆ ଲାଗୁଥିଲା। ଆଉ ଯେତେବେଳେ ମୋତେ ଥଣ୍ଡା ଥଣ୍ଡା ଫିଲ୍ ହୁଏ, ମୁଁ ନିଜେ ହିଁ ହୋମମେଡ୍ କାଢ଼ା ହିଁ ବନେଇକି ପିଏ ଆଉ ବହୁତ ଇଫେକ୍ଟିଭ ହେଇଥାଏ। 2-4 ଥର ପିଇଲା ପରେ ମାନେ ଅଟୋମେଟିକଲି ଥଣ୍ଡା ପଳାଏ। ତ ଏଠି ଦେଖନ୍ତୁ, ଭଲ ଭାବରେ 1 ଲିଟର ପାଣି ମୁଁ ନେଇଯାଇଛି। ସେଥିରେ 1 ଇଞ୍ଚ ଅଦା, 1 ଇଞ୍ଚ କଞ୍ଚା ହଳଦୀ, ଯୋଉଟାକି ଏଠି ବହୁତ ଇଜିଲି ମିଳିଯାଏ ବାଙ୍ଗାଲୋରରେ, ତ ମୋ ପାଖରେ ଥିଲା ତ ମୁଁ ଏଠି ପକଉଛି। ଯଦି ନାହିଁ, ଆପଣ ଯୋଉ ନର୍ମାଲ ହଳଦୀ ଆସେ, ଗୁଣ୍ଡ ହଳଦୀ, ମାନେ ପ୍ୟାକେଟ ବାଲା ନୁହଁ, ଯୋଉଟାକି ଘରେ ପେଶା ହେଇଥିବ, ସେଇଟା ଆପଣ ଦେଇପାରିବେ। ନହେଲେ ତ ଏଠି ସ୍କିପ୍ କରିଦିଅନ୍ତୁ। 2-4ଟି ତେଜପତ୍ର ଏଠି ଦେଇଛି ଆଉ ଟିକେ ନାକୁ ଗୋଲମରିଚ, ଯୋଉଟାକି ମୁଁ ଘରେ ଗୁଣ୍ଡ କରି ରଖିଥାଏ। ପ୍ରାୟ ରେସିପିରେ ମୋର ଦରକାର ପଡ଼ିଥାଏ ଓଡ଼ିଆ ବୋହୂ ରୋଷେଇରେ, ତେଣୁକରି ମୁଁ ଏଠି ମାନେ ରଖିଥାଏ ସବୁବେଳେ, ତ ୟୁଜ୍ କରୁଛି। ତାପରେ ଖଣ୍ଡେ ମିଶ୍ରି। ମିଶ୍ରି ଏଇଥିପାଇଁ ଦେଉଛି, ଯଦି ପେଟ ଗରମରୁ ଥଣ୍ଡା କିମ୍ବା କାଶ ହୋଇଥାଏ, ତ ବହୁତ ବଢ଼ିଆ ଭାବରେ ଇଫେକ୍ଟିଭ ରହିବ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆଉ ଏଇଟା ସହଜ ପ୍ରଣାଳୀ ସବୁଠାରୁ କାଢ଼ା ବନେଇବାର। ପ୍ରେସର କୁକରରେ ଗୋଟେ ସିଟି ଦେଇଦିଅନ୍ତୁ, ବହୁତ ବଢ଼ିଆ ଭାବରେ ଆପଣଙ୍କର କାଢ଼ା ବହୁତ ବଢ଼ିଆ ପ୍ରସ୍ତୁତ ହେଇଯିବ। କଲର ବି ପୁରା ବଢ଼ିଆ ଭାବରେ ପଳେଇ ଆସିବ, ସବୁ ଜିନିଷ ବଢ଼ିଆ ଭାବରେ ସିଝି ମଧ୍ୟ ଯିବ। ତ ଏଇଠି ମୁଁ ଟିକେ ଛାଣି ଦଉଛି। ଆଉ ଗୋଟେ କପ୍ ମୁଁ ସକାଳେ ପିଇବି ଆଉ ଗୋଟେ କପ୍ ସନ୍ଧ୍ୟାରେ ପିଇବି। ଆଉ 1 ଲିଟର ପାଣି ଚାରି ଥରରେ ଶେଷ ହବ। ତ ମାନେ 2 ଦିନ ଆପଣ ରଖିଲେ ବି ପାଣି ଖରାପ ହେଇନଥାଏ। ତ ଆପଣ ଏମିତି ଫୁଟି ସାରିଲା ପରେ ଗୋଟେ ଜାଗାକୁ କାଢ଼ିକି ଆପଣ ଘୋଡ଼ିକି ରଖିଦିଅନ୍ତୁ। ଯେତେବେଳେ ଇଚ୍ଛା ଆପଣଙ୍କୁ ଟିକେ ଇରିଟେସନ ଲାଗୁଥିବ ତଣ୍ଟି, ତ ଆପଣ ଏଇଟା ପିଇପାରିବେ, ବହୁତ ବଢ଼ିଆ ହେଇଥାଏ। ଆଉ ଏଇଟା ତ ପ୍ରାୟ ଟାଇମ୍ ଥଣ୍ଡା ହେଲେ ମୁଁ ଏଇଟା ୟୁଜ୍ ବି କରିଥାଏ। ତାପରେ ମୁଁ ଚାଲିଥିଲି ସ୍କିନ୍ କେୟାର ରୁଟିନ୍ କରିବା ପାଇଁ। ଆଉ ଯେହେତୁ ବହୁତ ସକାଳ ହେଇଥିଲା, ମୁଁ ବାସ୍ ଏଠି ଫେସ୍ ୱାଶ୍ କରିବି। ଆଉ ଯେତେବେଳେ ବି ମୁଁ ସକାଳୁ ଉଠେ, ଫେସ୍ ୱାଶ୍ ମାନେ ଯୋଉ ମାର୍କେଟର ଫେସ୍ ୱାଶ୍ ମୁଁ ଜମା ୟୁଜ୍ କରେନି। ମୁଁ ଘରେ ଯୋଉ ହୋମମେଡ୍ ଫେସ୍ ୱାଶ୍ ସେଇଟା ହିଁ ୟୁଜ୍ କରିଥାଏ। ଆର ଭିଡ଼ିଓ ବି ମୁଁ ଚ୍ୟାନେଲରେ ସେୟାର କରିଛି, ହୋମମେଡ୍ ଫେସ୍ ୱାଶ୍ ଆପଣ କିପରି ବନେଇବେ, ତ ଆପଣ ଯାଇକି ଦେଖିପାରିବେ, ଚ୍ୟାନେଲରେ ଅଛି। ତ ଏଇଠି ମୁଁ ବାସ୍ ମୁହଁକୁ ଟିକେ ଓଦା କରିଦଉଥିଲି ଆଉ ତାପରେ ମୁଁ ଏଇଟାକୁ ୟୁଜ୍ କରିବି। ଆଉ ଏବେ ପର୍ଯ୍ୟନ୍ତ ବି ମୋତେ ବହୁତ ହାଲିଆ ଲାଗୁଥିଲା, ନିଦ ଛାଡ଼ି ନଥିଲା କହିଲେ ଚଳେ। ତ ମୁଁ ଧୀରେ ଧୀରେ ଏଇଠି ସେଥିପାଇଁ ସବୁ ଜିନିଷ କରୁଛି। ଆପଣ ଦେଖନ୍ତୁ, ଯଦି ଆପଣମାନେ ସକାଳୁ ଫେସ୍ ୱାଶ୍ କରୁନାହାନ୍ତି, ତ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ରେ ଆପଣ ନିହାତି ଭାବେ ଫରକ ଦେଖିବେ। ଆଉ ହୋମମେଡ୍ ଫେସ୍ ୱାଶ୍ ୟୁଜ୍ କରନ୍ତୁ, କାରଣ ରାତିରେ ଆମେ କୁଆଡ଼େ ବି ଯାଇନଥାଉ, ରାତିରେ ଆମେ ଶୋଇଥାଉ ନାଇଟ୍ କ୍ରିମ୍ ହେରିକା ଲଗେଇକି, ତ ସେଇଟା ତ ବହୁତ ବଢ଼ିଆ ଭାବରେ ଅବଜର୍ଭ ହେଇଯାଇଥାଏ। ଆଉ ସେମିତି କିଛି ବେଶୀ ମଇଳା ଲାଗିନଥାଏ, ଯାହାକି ଆମର ବାହାର ଫେସ୍ ୱାଶ୍ ଦରକାର ପଡ଼ିବ। ତେଣୁକରି ଆପଣ ଘରୋଇ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ର କଲରରେ ଆପଣ ବହୁତ ଚେଞ୍ଜେସ୍ ଦେଖିବେ, କ୍ଲିୟର ଲାଗିବ ଆପଣଙ୍କ ସ୍କିନ୍, ବ୍ରାଇଟ୍ ଦେଖାଯିବ ଆପଣଙ୍କ ସ୍କିନ୍। ଏଇଟା ମାନେ ମୋର ପର୍ସନାଲ ଏକ୍ସପିରିଏନ୍ସ ମୁଁ କହୁଛି। ଆଉ ଯଦି ବି ଆପଣଙ୍କ ମୁହଁରେ ସବୁବେଳେ ଟ୍ୟାନିଂ ରହୁଛି, ଆପଣ ବାହାରକୁ ଯାଉଛନ୍ତି, ଯେମିତି ମୁଁ ପ୍ରାୟ ଟାଇମ୍ ବାହାରକୁ ଯାଇଥାଏ, ତ ସବୁବେଳେ ମୋ ପୁଅକୁ ସ୍କୁଲରୁ ଆଣିବାକୁ ଯାଇଥାଏ, ତେଣୁକରି ସ୍କିନ୍ ବହୁତ ହି ମାନେ ଟ୍ୟାନ୍ ରହେ। ତେଣୁକରି ମୁଁ ଏଇଟା ପ୍ରାୟ ୟୁଜ୍ କରିଥାଏ ଆଉ ଟ୍ୟାନିଂ ପୁରା ପଳେଇବ। ଆଉ ଏଥିରେ ଯୋଉ ଜିନିଷ ସବୁ ମିଶିଛି, ବଢ଼ିଆ ବଢ଼ିଆ ଜିନିଷ, ଯାହାର ଭିଡ଼ିଓ ମୁଁ ଅପଲୋଡ କରୁଛି, ତ ଆପଣ ଯାଇକି ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ମୁହଁକୁ ମୁଁ ଧୋଇ ଦେଇଥିଲି ଆଉ ଦେଖଉଛି ଆପଣଙ୍କୁ। ଦେଖନ୍ତୁ କେତେ ସଫା ଲାଗୁଛି, କ୍ଲିୟର ଲାଗୁଛି। ଆଉ ଆପଣ ସବୁ ଘର ଜିନିଷ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ଏଠି ମୁଁ ଗାଧେଇକି ପଳେଇ ଆସିଥିଲି। ଆଉ ଗାଧେଇକି ଆସିକି ମୁଁ ଏଠି ବ୍ରେକଫାଷ୍ଟ କରିଥିଲି, ସ୍ୟାଣ୍ଡୱିଚ ଆଜି ବନେଇଥିଲି। ଆଉ ଏ ଫଳ ମୁଁ କାଟିକି ମୋ ପାଇଁ ରଖିଥିଲି, ଯୋଉଟାକି ମୁଁ ମାନେ କିଛି ସମୟ ପରେ ହିଁ ଖାଇବି, ବ୍ରେକଫାଷ୍ଟର ଗୋଟେ ଘଣ୍ଟା 2 ଘଣ୍ଟା ପରେ ଖାଇବି। ଆକୁ ମୁଁ ଫ୍ରିଜରେ ଏବେ ଷ୍ଟୋର କରିଦେବି, ଗୋଟେ ଘଣ୍ଟା 2 ଘଣ୍ଟା ପରେ ମୁଁ ଖାଇବି। ଆଉ ସ୍ୟାଣ୍ଡୱିଚ ବନେଇଥିଲି ଆଉ ଟିକେ ଚାହା ବନେଇଥିଲି, ଯୋଉଟାକି ଚାହାଟା ମୋ ହଜବେଣ୍ଡ ମାନେ ତାଙ୍କ ପାଇଁ ଥିଲା। ମୁଁ ତ ସକାଳୁ ଏତେ ଚାହା ପିଏନି, ସିଏ ପିଅନ୍ତି, ତ ତାଙ୍କ ପାଇଁ ଚା ଟିକେ ବନେଇ ଦେଇଥିଲି, ସ୍ୟାଣ୍ଡୱିଚ ବନେଇ ଦେଇଥିଲି। ମୁଁ ଖାଲି ସ୍ୟାଣ୍ଡୱିଚ ଖାଇଥିଲି, ସିଏ ଦିଟାକ ଖାଇଥିଲେ। ତାପରେ ଦେଖନ୍ତୁ, ଏଠି ଦିନ 11ଟା 11:30 ବେଳକୁ ମୁଁ ଏଠି ଚିଆ ସିଡ୍ ବତୁରଉଛି, ଯୋଉଟାକି ବହୁତ ବଢିଆ ହେଇଥାଏ। ଟିକେ ଉଷୁମ ପାଣି, ଟିକେ ଉଷୁମଠୁ ଟିକେ ଅଧିକ ଗରମ ନିଅନ୍ତୁ, ସେଥିରେ ଭିଜେଇକି ରଖିଦିଅନ୍ତୁ ଅଧଘଣ୍ଟା ପାଇଁ। ତାପରେ ଆପଣ ସେଥିରେ ଫାଳେ ଲେମ୍ବୁ ଆଉ ଟିକେ ମହୁ ଦେଇଦିଅନ୍ତୁ।
ତାପରେ ଆପଣ ଏଇ ଚିଆ ସିଡ୍ ପାଣିକି ପିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ସ୍କିନ୍ ଆପଣଙ୍କୁ ମିଳିବ, ସ୍କିନ୍ ପୁରା ଗ୍ଲୋଇଂ ଦେଖାଯିବ। ଆଉ ଆପଣ ଯଦି ଏଇଟା ରେଗୁଲାର ପିଉଛନ୍ତି ନା, ଆପଣଙ୍କର ୱେଟ୍ ଲସ୍ରେ ବି ବହୁତ ସାହାଯ୍ୟ କରିଥାଏ, ସ୍କିନ୍ କ୍ଲିୟର ଗ୍ଲୋଇଂ ହେଇଥାଏ। ତ ଆପଣ ନିହାତି ଭାବେ ଆକୁ ପିଅନ୍ତୁ। ଆଉ ଆପଣମାନେ ଯଦି ମୋର ସର୍ଟ ଭିଡ଼ିଓ ଫଲୋ କରୁନାହାନ୍ତି, ନିହାତି ଭାବେ ଫଲୋ କରନ୍ତୁ। ସେଠି ମୁଁ ବହୁତ ହି ବଢ଼ିଆ ବଢ଼ିଆ ଛୋଟ ଛୋଟ ଜିନିଷ ସେୟାର କରିଥାଏ, ଯେଉଁଟାକି ଆପଣ ସ୍କିନ୍ ହେୟାର ପାଇଁ ବହୁତ ଭଲ ରହିଥାଏ। ତ ନିହାତି ଭାବେ ଫଲୋ କରିନେବେ। ତ ଏଇଠି ମୋର ଚିଆ ସିଡ୍ ପାଣି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ଲେମ୍ବୁ ମିଶେଇ ଦେଇଥିଲି, ତାପରେ ଟିକେ ମହୁ ମିଶେଇଥିଲି। ଆଉ ମହୁ ମିଶେଇବା ଦ୍ୱାରା ଯେଉଁମାନେ ଖାଲି ଲେମ୍ବୁ ପାଣି ପିଇ ପାରନ୍ତିନି, ଖଟା ବେଶୀ ଲାଗେ, ତ ମହୁ ମିଶେଇବା ଦ୍ୱାରା ସେଟା ବାଲାନ୍ସ ବି ହେଇଯାଇଥାଏ। ଆଉ ଏମିତିରେ ବି ମହୁ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ତେଣୁକରି ମୁଁ ଏଠି ଟିକେ ମହୁ ମିଶେଇ ଦଉଛି, ତାପରେ ମୁଁ ଏଟାକୁ ପିଇବି। ତାପରେ ମୁଁ ଏଠି ଗାଧେଇକି ପଳେଇ ଆସିଥିଲି ଆଉ ବ୍ରେକଫାଷ୍ଟ ବି କରିଦେଇଥିଲି। ଆଉ ତାପରେ ମୁଁ ଏଠି ଆସିଥିଲି ମୋର ସ୍କିନ୍ କେୟାର କରିବା ପାଇଁ। ସ୍କିନ୍ କେୟାର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ମୁଁ ପ୍ରାୟ ଭିଡ଼ିଓରେ ମୋ ସ୍କିନ୍ କେୟାର ଦେଖେଇଥାଏ, ଆପଣ ଦେଖିଛନ୍ତି ବି। ଆଉ ଏଠି ସ୍କିନ୍ କେୟାର ମୁଁ କରିବି। ଆଉ ଯେଉଁମାନେ ସ୍କିନ୍ କେୟାର କରୁନାହାନ୍ତି ନା, ସେମାନଙ୍କ ସ୍କିନ୍ ଦେଖିବେ ବହୁତ ହି ଜଲ୍ଦି ଖରାପ ହେଇଯାଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ସାଇତିକି ରଖିଛି ମୋ ପଛପଟେ, ଯେମିତିକି ମୁଁ କିଛି ଭୁଲିବିନି। ମୁଁ ପ୍ରଥମେ ଚିଆ ସିଡ୍ ୱାଟରଟା ପିଇ ନିଏ, କାରଣ ଏଇଟା ବହୁତ ହି ଫ୍ରେଶନେସ୍ ଆଡ୍ କରିଥାଏ। ଆଉ ବ୍ରେକଫାଷ୍ଟ ମୁଁ ମାନେ ସକାଳ 8ଟା 9ଟା ଭିତରେ କରିଥାଏ। ତାପରେ ମୁଁ ଏଇ ଯେଉଁ ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ ଚିଆ ସିଡ୍ ୱାଟର, ନହେଲେ କୋକୋନଟ୍ ୱାଟର, ନହେଲେ ତ ଯେଉଁ ଆମର ଆସିଥାଏ ଲେମ୍ବୁ ପାଣି, ଏଇସବୁ ଜିନିଷ ନେବାକୁ ପ୍ରିଫର କରିଥାଏ। ନହେଲେ ତ ଫ୍ରୁଟ୍ସ ବି ନେଇଥାଏ। ଆଉ ବେଳେବେଳେ ଦୁଇଟାକ ବି ନେଇଥାଏ, ମାନେ ଚିଆ ସିଡ୍ ୱାଟର ନେଲେ ଫ୍ରୁଟ୍ସ ବି ମୁଁ ଖାଇଥାଏ। ତ ସେଇଟା ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ ଖାଇଦେଲେ ଲଞ୍ଚରେ ଏତେ ଖାଇବାକୁ ପଡ଼େନି। ଯେହେତୁ ଏବେ ମୁଁ ଟିକେ ଡାଏଟ୍ ଫଲୋ ଟିକେ କରୁଛି, ତେଣୁକରି ଏସବୁ ଜିନିଷ ମୁଁ ମେଣ୍ଟେନ୍ କରୁଛି। ଆପଣ ଦେଖିପାରୁଥିବେ ମୋର ଡବଲ ଚିନ୍ର ଅବସ୍ଥା, ଡବଲ ଚିନ୍ ପୁରା ଆସିଗଲାଣି, ମାନେ ଟିକେ ୱେଟ୍ ବଢ଼ିଯାଇଛି ମୋର ଏବେ। ଆଉ ମେଡ଼ିକାଲ ରିଜନ୍ ପାଇଁ ମୋର ୱେଟ୍ ଟିକେ ବଢ଼ିଯାଇଛି, ତେଣୁକରି ମୁଁ ଏବେ ତାକୁ ଟିକେ ବାଲାନ୍ସ କରୁଛି। ଆଉ ଏଠି ମୁଁ ଆପଣଙ୍କୁ ଦେଖୁଥିଲି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ଏଇଟା ମୁଁ ନୂଆ ପ୍ୟାକେଜିଂ ଆଣିଥିଲି ଗୋଟେ, ସେଇଟା ମୁଁ ଦେଖୁଥିଲି। ତାପରେ ଏଠି ମୁଁ ରୋଜ୍ ୱାଟର ସ୍ପ୍ରେ କରୁଛି ମୁହଁରେ। ଆଉ ଏଇଟା ହେଉଛି ଜଷ୍ଟ ହର୍ବସର ରୋଜ୍ ୱାଟର, ଯେଉଁଟାକି ବହୁତ ବଢ଼ିଆ ଆସିଥାଏ। ଆଉ ଏଠି ଆପଣଙ୍କୁ ଟିକେ ଅନ୍ଧାରିଆ ଲାଗୁଥିବ, କାରଣ ମୁଁ କିଛି କୌଣସି ଆର୍ଟିଫିସିଆଲ ଲାଇଟ୍ର ୟୁଜ୍ କରିନଥିଲି, ବାସ୍ ନର୍ମାଲ ଘରେ ଯେଉଁ ଲାଇଟ୍ ଜଳୁଛି ମୁଁ ସେଇଥିରେ ହିଁ ଏଇଟା ସୁଟ୍ କରିଦେଇଥିଲି, ତେଣୁକରି ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତାପରେ ଏଇଟା ଦେଖନ୍ତୁ କେଶର କ୍ରିମ୍, ଯେଉଁଟାକି ନାଇଟ୍ କ୍ରିମ୍ ମୁଁ ବନେଇଥିଲି ଗୋଟେ ଭିଡ଼ିଓ ପୂର୍ବରୁ ଆପଣଙ୍କ ସହିତ ସେୟାର କରିଛି। ତ ଆପଣ ନିହାତି ଭାବେ ମୁଁ କହିବି ଏଇଟା ଥରେ ବନେଇକି ଟ୍ରାଏ କରନ୍ତୁ, ଆପଣ ଏଇ କ୍ରିମ୍ର ଫ୍ୟାନ୍ ହେଇଯିବେ, ମାର୍କେଟର କ୍ରିମ୍ ନେବା ଭୁଲିଯିବେ ଆପଣ। ଏତେ ବଢ଼ିଆ ରେଜଲ୍ଟ ଆସିଥାଏ ଆଉ ସ୍କିନ୍ ଏତେ କ୍ଲିୟର ଗ୍ଲୋଇଂ ଲାଗିଥାଏ, ଦାଗ ଦୂର ହେଇଥାଏ। ଆଉ ଯେଉଁମାନଙ୍କର ପିଗମେଣ୍ଟେସନ୍ ବହୁତ ହେଇଯାଇଛି, ସେମାନେ ଆକୁ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ ସେମାନଙ୍କ ସ୍କିନ୍ ଏତେ ବଢ଼ିଆ ହେଇଯାଇଥାଏ। ମାନେ ଏଇଟା ମୁଁ କଲେଜ ଟାଇମ୍ରୁ ୟୁଜ୍ କରି ଆସୁଛି। ଆଉ ସେତେବେଳେ ତ ମୋ ପାଖରେ ବେଶୀ ବଜେଟ୍ ନଥିଲା କଲେଜ ଟାଇମ୍ରେ, ଆଉ ସେତେବେଳେ ନୂଆ ନୂଆ ସବୁ ୟୁଟ୍ୟୁବ୍ ଆସିଥିଲା, ମୁଁ ସେତେବେଳେ ୟୁଟ୍ୟୁବକୁ ଫଲୋ କରୁଥିଲି। ଆଉ ସେତେବେଳେ ଗୋଟେ କେଉଁ ଭିଡ଼ିଓରେ, ହିନ୍ଦୀ ଭିଡ଼ିଓ ମୁଁ ଯେଉଁଟାକି ଦେଖିଥିଲି, ସେଠି ଏଇଟା ସେ ସେୟାର କରିଥିଲେ ଏଇ କ୍ରିମ୍ଟି, ତ ମୁଁ ଟ୍ରାଏ କରିଥିଲି, ତ ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ସେବେଠୁ ମୁଁ ଏଇଟା ୟୁଜ୍ କରି ଆସୁଛି। ଆଉ ସେୟାର କରିବି କରିବି ବୋଲି କେବେ କରିପାରିନଥିଲି, ତ ଏବେ ରିସେଣ୍ଟଲି ମୁଁ କାଲିକାର ଭିଡ଼ିଓରେ ସେୟାର କରିଛି, ତ ଆପଣ ଦେଖନ୍ତୁ। ଆଉ ଏଇଟା ମୁଁ 7ରୁ 8 ବର୍ଷ ହେଲାଣି ଲଗାଉଛି। ଆପଣ ଦେଖିପାରୁଥିବେ ଲଗେଇଲା ପରେ କେତେ ଗ୍ଲୋ ଲାଗୁଛି ସ୍କିନ୍, ଜମା ବି ଚିପଚିପା ଫିଲ୍ ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଚିପଚିପା ଜମା ବି ଲାଗିବନି, କିନ୍ତୁ ସ୍କିନ୍ ପୁରା ଏତେ ବଢ଼ିଆ ଗ୍ଲୋ ଆସିଯିବ ନା, ଆପଣ ଦେଖିକି ରହିଯିବେ। ତାପରେ ମୁଁ ଏଠି ସନସ୍କ୍ରିନ୍ ଆପ୍ଲିକେସନ୍ କରୁଥିଲି। ସନସ୍କ୍ରିନ୍ ହେଉଛି ଟୁ ଫିଙ୍ଗର ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ କହିଛି ଦୁଇଟା ଫିଙ୍ଗରରେ ଯେତିକି ସନସ୍କ୍ରିନ୍ ଆସିବ ସେତିକି ନିଅନ୍ତୁ ଆଉ ମୁହଁରେ ଲଗାନ୍ତୁ। ଆଉ ଏକ୍ସଟ୍ରା ଆପଣ ଅଲଗା ହାତ ଗୋଡ଼ରେ ଲଗେଇ ପାରିବେ। ଯେହେତୁ ମୁଁ ଆଜି ଘରେ ଥିଲି, ଆଉ ତେଣୁକରି ମୁଁ ଖାଲି ମୁହଁରେ ହିଁ ଟୁ ଫିଙ୍ଗର ଲଗାଉଛି, ଅନ୍ୟ ଆଡ଼େ ଏତେ ଲଗେଇବିନି, ଟିକେ ଟିକେ ଲଗେଇବି। ଆଉ ମୁହଁରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଗେଇବା, ମୁହଁ ଆଉ ବେକକୁ ଜମା ବି ସ୍କିପ୍ କରିବେନି। ସନସ୍କ୍ରିନ୍ ଯାହା ବି ହେଲେ ଆପ୍ଲିକେସନ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ କେବେ ଖରାପ ହେଇନଥାଏ। କାରଣ ଆମେ ଦେଖନ୍ତୁ କିଚେନରେ ବି କାମ କରିବା, ତାର ଯେଉଁ ନିଆଁର ଯେଉଁ ଧାସଟା ବାଜିଥାଏ, ସେଥିପାଇଁ ବି ଆମ ସ୍କିନ୍ ଖରାପ ହେଇଥାଏ। ଛାତ ଉପରକୁ ଯିବା ଲୁଗା ସଫେଇ ମାନେ ଶୁଖେଇବା ପାଇଁ କିମ୍ବା କୌଣସି କାମକୁ ହେଲେ ବାହାରକୁ ଯିବାକୁ ପଡ଼ିବ ହଠାତ୍, ତେଣୁକରି ଆମର ସ୍କିନ୍ଟା କଳା ପଡ଼ିବାର ଚାନ୍ସ ବହୁତ ଥାଏ। ତେଣୁକରି ଆପଣ ସନସ୍କ୍ରିନ୍ ଯାହା ବି ହେଲେ ଆପ୍ଲିକେସନ୍ କରନ୍ତୁ। ତାପରେ ଏଠି ମୁଁ ସନସ୍କ୍ରିନ୍ ଟିକେ ନେଇକି ହାତରେ ବି ମଧ୍ୟ ଲଗେଇ ଦଉଛି, ଯେତିକି ମୋର ମାନେ ହାତ ଏକ୍ସପୋଜ ହେଉଛି ସେତିକି ମୁଁ ଲଗେଇ ଦଉଛି। କାରଣ ମୋତେ ପ୍ରାୟ ଟାଇମ୍ ଛାତ ଉପରକୁ ଯିବାକୁ ପଡ଼େ, କାରଣ କିଛି ଗୋଟେ ମୁଁ ଶୁଖେଇଥାଏ, ନହେଲେ କିଛି ଗୋଟେ ଶୁଖେଇବାକୁ ଯିବାକୁ ପଡ଼େ। ତ ହଁ, ଆଜି ମୁଁ ମେକଅପ୍ ବ୍ରସ୍ ସଫା କରିବି, ଆଗକୁ ଦେଖେଇବି ସେଇଟା, ତ ସେଇଟା ବି ଶୁଖେଇବାକୁ ମୁଁ ଯାଇଥିଲି। ତ ଏଇଭଳି କିଛି ନା କିଛି କାମ ଥାଏ ମୋର ଛାତ ଉପରେ, ତେଣୁକରି ମୁଁ ସନସ୍କ୍ରିନ୍ଟା ଜମା ବି ଭୁଲେନି। ଆଉ ଏଠି ଦେଖନ୍ତୁ, ସ୍କିନ୍ କେୟାର କରିବା ପରେ ମୁହଁ କେତେ ବଢ଼ିଆ ଦେଖାଗଲା। ତାପରେ ଏଠି ଯେଉଁ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ମୁଁ ଦେଖାଉଥିଲି ଆପଣଙ୍କୁ, ଏଇଟା ମୁଁ ଗୋଡ଼ରେ ଲଗେଇବି, କାରଣ ଏବେ ଟିକେ ସ୍କିନ୍ ବହୁତ ଡ୍ରାଏ ଫିଲ୍ ହେଉଛି ମୋର। ଆଉ ବଡି ଲୋସନ ଅପେକ୍ଷା ମୁଁ ତେଲଟା ଟିକେ ଏବେ ପ୍ରିଫର କରୁଛି, ତ ମୁଁ ଏଇଟା ପାଦରେ ଲଗେଇ ଦଉଛି। ଆଉ ଆପଣ ରାତିରେ ଶୋଇବା ପୂର୍ବରୁ ଯଦି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ଆପଣଙ୍କର ପୁରା ବଡିରେ ହାତରେ ମସାଜ କରି ଶୋଉଛନ୍ତି, ଆପଣଙ୍କ ସ୍କିନ୍ କେବେ ବି ଡ୍ରାଏ ନଥାଏ, ଫାଟି ନଥାଏ। ତ ଆପଣ ଏଇଟା ଟ୍ରାଏ କରିବେ।
ତାପରେ ଦେଖନ୍ତୁ, ମୁଁ ଯେଉଁ ଫ୍ରୁଟ୍ସ ରଖିଥିଲି, ଆପଣଙ୍କୁ ଦେଖେଇଥିଲି କାଟିକି, ସେଇଟାକୁ ଏବେ ମୁଁ ଖାଇବି। ଆଉ ଫ୍ରୁଟ୍ସ ନିହାତି ଭାବେ ଆପଣଙ୍କର ଡାଏଟ୍ରେ ସାମିଲ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଭଲ ରହିବ, ଚୁଟି ବହୁତ ଭଲ ରହିବ ଆଉ ୱେଟ୍ ଲସ୍ରେ ତ ସାହାଯ୍ୟ କରିଥାଏ ଆମର ଫ୍ରୁଟ୍ସ। ଆଉ ଯେହେତୁ ଏବେ ମୁଁ ଟିକେ ଡାଏଟ୍ରେ ଅଛି, ତ ଏସବୁ ଜିନିଷ ମୋତେ ଖାଇବାକୁ ପଡୁଛି। ଆଉ ମୋତେ ଜମା ବି ଫ୍ରୁଟ୍ସ ଖାଇବାକୁ ଭଲ ଲାଗେନି। ଧୀରେ ଧୀରେ ମୁଁ ଏବେ ଅଭ୍ୟାସ ପକାଉଛି ଆଉ ଧୀରେ ଧୀରେ ପଡ଼ି ବି ଗଲାଣି। ତ ଏବେ ଟିକେ ଟିକେ ଭଲ ଲାଗୁଛି ବି ସବୁ ଜିନିଷ ଖାଇବାକୁ। ନହେଲେ ତ ପ୍ରଥମେ ପ୍ରଥମେ ମୁଁ ଜମା ବି ଖାଇପାରୁନଥିଲି, ମୋତେ ଫ୍ରୁଟ୍ସ ଜମା ବି ଭଲ ଲାଗେନି। ତ ଏଇଠି ମୁଁ ଫ୍ରୁଟ୍ସକୁ ମାନେ ଖାଇଦେବି, ତାପରେ ଯିବି ମୋର ସବୁ ମେକଅପ୍ ବ୍ରସ୍ ଥିଲା ଯେତକ, ତାକୁ ସଫା କରିବି, କାରଣ ବହୁତ ଦିନ ହେଲା ସଫା କରିବି କରିବି ଭାବୁଛି, ଜମା ସଫା କରିପାରୁନି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ପୁରା ମେକଅପ୍ ବକ୍ସ। ବହୁତ ଲୋକ ଥାନ୍ତି ମେକଅପ୍ ବ୍ରସ୍କୁ ମାନେ ଓପନଲି ରଖିଦିଅନ୍ତି, ଯାହାଫଳରେ ଧୂଳି ମଳି ପଡ଼ିକି ବେଶୀ ଆହୁରି ଅସନା ହେଇଥାଏ। ଆଉ ଯେତେବେଳେ ମୁହଁରେ ଆପ୍ଲିକେସନ କରନ୍ତି, ମୁହଁରେ ଦେଖିବେ ବ୍ରଣ ଏଇସବୁ ଜିନିଷ ହେଇଥାଏ, କିନ୍ତୁ ଟାଇମ୍ ଟୁ ଟାଇମ୍ ବି ସଫା ବି କରିନଥାନ୍ତି। କିନ୍ତୁ ସବୁବେଳେ ଧ୍ୟାନ ଦିଅନ୍ତୁ, ମାନେ ମେକଅପ୍ ବ୍ରସ୍ ୟୁଜ୍ ଥରେ କଲା ମାନେ ଆପଣ ସେକେଣ୍ଡ ଟାଇମ୍ ଆପଣ ଧୋଇ ହିଁ ଦିଅନ୍ତୁ। ଚେଷ୍ଟା କରନ୍ତୁ ଯେ ସେକେଣ୍ଡ ଟାଇମ୍ ମାନେ ସେମିତି ନ ୟୁଜ୍ କରିବା ପାଇଁ, କାରଣ ଆମେ ବିଭିନ୍ନ ପ୍ରକାର ମେକଅପ୍ ଲଗେଇଥାଉ, ବେଳେବେଳେ ଗରମ ବି ହେଇଥାଏ, ଝାଳ ଫାଳ ବି ଲାଗିକି ରହିଯାଇଥାଏ, ତ ବହୁତ ଜୀବାଣୁ ରହିଯାଇଥାନ୍ତି, ଯାହାଫଳରେ ଆମର ବ୍ରଣର ସମସ୍ୟା ବହୁତ ହେଇଥାଏ। ତ ଏବେ ଦେଖନ୍ତୁ, ମୁଁ ଏଠି ମେକଅପ୍ ବ୍ରସ୍ ସବୁ ନେଇ ଆସିଛି। ଆଉ ଦେଖନ୍ତୁ, ମୋ ପାଖରେ ବେଶୀ ବି ମେକଅପ୍ ବ୍ରସ୍ ନାହିଁ, ଯେତିକି ମାନେ ମେନ୍ ମେନ୍ ବ୍ରସ୍ ଯୋଉଟା ମାନେ ୟୁଜ୍ କରାଯାଏ, ମୋର ପାଖରେ ସେତିକି ହିଁ ଅଛି। ଏବେ ଆମେ ୟାକୁ ମାନେ ଭଲ ଭାବରେ ଧୋଇଦେବା। ବହୁତ ଇଜି ତରିକାରେ ମୁଁ ଧୋଇକି ଦେଖେଇବି ଆପଣଙ୍କୁ। ତ ଏଠି ଦେଖନ୍ତୁ, ପାଣିକୁ ମୁଁ ଗରମ କରିବାକୁ ବସେଇ ଦେଇଛି। ତ ଏଠି ଦେଖନ୍ତୁ, ପାଣି ପୁରା ଗରମ ହେଇ ଆସିଲାଣି। ବେଶୀ ଫୁଟେଇବିନି ପାଣିକୁ, ଟିକେ ମାନେ ଉଷୁମଠୁ ଅଧିକ ଗରମ ହବ ଯେମିତି, ସେମିତି ହେବା ଦରକାର। ତାପରେ ଏଠି ଦେଖନ୍ତୁ, ମୁଁ ଯୋଉ ଆମର ବଡି ୱାଶ ଆସେ, ମୁଁ ସେଇଟା ଏଠି ପକେଇ ଦେଇଛି। ଏଇ ଯୋଉ ମାନେ ଏଇଟା ବୋଟଲଟା ଟିକେ ସରି ଆସିଥିଲା, ଟିକେ ନାଗୁଥିଲା, ସେଥିରେ ମୁଁ ପାଣି ମିଶେଇକି ସେଥିରେ ମିଶେଇ ଦେଲି। ତାପରେ ଭଲ ଭାବରେ ଆମେ ଏମିତି ମିଶେଇଦେବା। ଆପଣ ଏଠି ସାମ୍ପୁ ଆଉ କଣ୍ଡିସନର ମଧ୍ୟ ୟୁଜ୍ କରିପାରିବେ। ସାମ୍ପୁ କଣ୍ଡିସନର ଜଣେ ଜଣେ ୟୁଜ୍ କରନ୍ତି, କାରଣ ଯୋଉ ତାର ବ୍ରସର ଯୋଉ ବ୍ରେସେଲ୍ସ ଗୁଡାକ ଥାଏ, ସେଇଟା ବହୁତ ସଫ୍ଟ ରହିଥାଏ। କାରଣ ଆମେ ଯେତେବେଳେ ଚୁଟି ଧୋଇଥାଉ, ଦେଖିଥିବେ କଣ୍ଡିସନର ୟୁଜ୍ କଲେ ଆମ ଚୁଟିଟା ବହୁତ ହି ସ୍ମୁଥ ଲାଗିଥାଏ। ସେମିତି ବ୍ରସର ଯୋଉ ହେୟାର ଗୁଡ଼ିକ ଥାଏ, ବହୁତ ହି ସ୍ମୁଥ ଲାଗିଥାଏ। କିନ୍ତୁ ମୁଁ ନର୍ମାଲି ଆଜିକୁ 4ରୁ 5 ବର୍ଷ ହେଲାଣି ଏମିତି ହିଁ ବ୍ରସ୍ ସଫା କରୁଛି। କୌଣସି ମାନେ ଯୋଉ ଦେଖିଥିବେ ବ୍ରସ୍ ସଫା କରିବା ପାଇଁ ସବୁ ମିଳୁଛି, ସେସବୁ ଜିନିଷ ୟୁଜ୍ କରେନି, କୌଣସି ଅଲଗା ଲିକ୍ୱିଡ ୟୁଜ୍ କରେନି। ନର୍ମାଲି ଏମିତି ସଫା କରେ ଆଉ ବହୁତ ହି ବଢିଆ ରହେ ମୋ ବ୍ରସ୍ ଆଉ ବହୁତ ଲଙ୍ଗ ଲାଷ୍ଟିଂ ବି କରେ। ତ ସବୁ ବ୍ରସ୍କୁ ଆଉ ପଫ୍କୁ ଏମିତି ଆପଣ ବୁଡେଇକି ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆମେ ୟାକୁ ଭଲସେ ରବ୍ କରିକି ହାତରେ ହିଁ ଧୋଇବା। ବେଶୀ କିଛି ଆପଣଙ୍କୁ କଷ୍ଟ ବି କରିବାକୁ ପଡିବନି। ତ ଦେଖନ୍ତୁ, ଅଧଘଣ୍ଟା ମୁଁ ଛାଡ଼ି ଦେଇଥିଲି ଏଠି। ଏବେ ମୁଁ ବ୍ରସ୍କୁ ସଫା କରିବି। ଆପଣ ନର୍ମାଲି ଯୋଉ ପଫ୍ ଗୁଡା ଅଛି, ହାତରେ ରବ୍ କରିକି ଆପଣ ଛଡେଇ ନିଅନ୍ତୁ। ସେଥିରେ ଯାହା ଏକ୍ସଟ୍ରା ଫାଉଣ୍ଡେସନ କି ପାଉଡର ଲାଗିଥିବ, ସବୁ ଛାଡିଯିବ। ଆଉ ଯୋଉ ବ୍ରସ୍ ଗୁଡ଼ିକ ରହିଲା, ଆପଣ ତାକୁ ହାତରେ ରବ୍ କରିକି ଛଡେଇ ପାରିବେ। ତ ଏଇଠି ଦେଖନ୍ତୁ, ପଫ୍ ଗୁଡ଼ିକ ମୁଁ ନର୍ମାଲି ହାତରେ ରବ୍ କରୁଛି ଆଉ ସେଥିରୁ ସବୁ ଯାକ ମାନେ ଯୋଉ ଫାଉଣ୍ଡେସନ ପାଉଡର ଯାହା ବି ଅଛି, ପୁରା ଆରାମସେ ବାହାରିଯିବ, କିଛି ବି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି ମାନେ ମେକଅପର ଯୋଉ ପଫ୍ ଅଛି, ସେଇଟା ଦେଖେଇ ଦେଇଛି, ବ୍ୟୁଟି ବ୍ଲେଣ୍ଡର ଯୋଉ କୁହାଯାଏ। ତ ଯୋଉଟା ବାଁ ପଟେ ମୁଁ ଧରିଥିଲି, ସେଇଟା ଦେଖିବେ ଫାଟି ଯାଇଛି ଟିକେ ଯୋଉଟା, ସେଇଟା ହଉଛି ଲୋଟସର। ଆଉ ଏଇଟା ଯୋଉ ଆପଣଙ୍କୁ ଦେଖଉଛି ପୁରା ଚିପୁଡି ହେଇଯାଉଛି, ଏଇଟା ହଉଛି ମାନେ ନର୍ମାଲ ଗୋଟେ କୋଉ ବ୍ରାଣ୍ଡର ମୁଁ ନେଇଥିଲି। କିନ୍ତୁ ସେ ଯୋଉ ଲୋଟସର ଯୋଉଟା, ସେଇଟା 400 ନା 500 ଟଙ୍କା ମତେ ପଡିଥିଲା। ଏଇଟା ମାତ୍ର 100 ଟଙ୍କାରେ, 100 ନା 150 ଟଙ୍କାରେ ମତେ ଚାରିଟା, ନାଇଁ 100 ଟଙ୍କା ତ 80 ନା 100 ଟଙ୍କାରେ ମତେ ଚାରିଟା ଦେଇଥିଲା, ଯୋଉଟାକି ସବୁଠୁ ଭଲ। ଆମାଜନରୁ ନେଇଥିଲି ମୁଁ। ଆଉ ଦେଖିବେ, ପ୍ରାୟ ଭିଡ଼ିଓରେ ମୁଁ ୟୁଜ୍ ବି କରେ, ମେକଅପ୍ ଭିଡ଼ିଓରେ। ବହୁତ ହି ସଫ୍ଟ ସ୍ପଞ୍ଜ, ଆରାମସେ ପୁରା ବ୍ଲେଣ୍ଡ ହେଇଯାଏ, ଜଣା ବି ପଡ଼ିବନି ଆପଣ ମାନେ ମେକଅପ୍ ଲାଗିଛି ବୋଲି ଆପଣଙ୍କ ମୁହଁରେ। ଏତେ ବଢ଼ିଆ ସେ ବ୍ଲେଣ୍ଡ କରିବ, ପୁରା ନ୍ୟାଚୁରାଲ ଭଳିଆ ଲାଗିବ। ତାପରେ ଦେଖନ୍ତୁ, ବ୍ରସ୍କୁ ମୁଁ କେମିତି ସଫା କରୁଛି। ଆପଣ ଏମିତି ବି ସଫା କଲେ ନା, ପୁରା ଇଜିଲି ଆପଣଙ୍କର ଯାହା ବି ଅସନା ଥିବ ସବୁ ଛାଡ଼ିଯିବ। କିଛି ବି ବେଶୀ ଆପଣଙ୍କୁ ବାହାରୁ ନେବା ଦରକାର ନାହିଁ। ନର୍ମାଲି ଆପଣ ହାତରେ ଏମିତି ସଫା କରିନିଅନ୍ତୁ। ଯଦି ଆପଣ ଏମିତି ସଫା କରିବା ଦ୍ୱାରା ଆପଣଙ୍କୁ ସାଟିସ୍ଫାଏଡ ଲାଗୁନି, ତାହେଲେ ଆପଣ ଗୋଟେ ଜିନିଷ କରିପାରିବେ। ଆପଣ ଯେକୌଣସି ବେବି ସାବୁନ, ବେଶୀ ହାର୍ଡ ସାବୁନ ନେବେନି, ଯୋଉଟାକି ନର୍ମାଲ ସାବୁନ, ବେଶୀ କେମିକାଲ ନଥିବ। ବେବି ସାବୁନ ନେଲେ ସବୁଠୁ ଭଲ। ବେବି ସାବୁନରେ ଆପଣ ବ୍ରସ୍ ଗୁଡ଼ିକ ଉପରକୁ ଦେଇକି ମଧ୍ୟ ସଫା କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବେବି ସାବୁନର ୟୁଜ୍ କରୁଛି ଆଉ ବେବି ସାବୁନ ଉପରେ କେମିତି ମୁଁ ବ୍ରସ୍କୁ ମାନେ ଏମିତି ରବ୍ କରୁଛି। ଗୋଟେ ସାବୁନ ଆପଣ ଏକ୍ସଟ୍ରା ଏମିତି ରଖିଦିଅନ୍ତୁ ଅଲଗା। ଆଉ ଯେତେବେଳେ ଆପଣ ମେକଅପ୍ ବ୍ରସ୍ ୟୁଜ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଏଇ ସାବୁନ ଦ୍ୱାରା ଧୋଇପାରିବେ। ବହୁତ ବଢିଆ ଭାବରେ ସବୁ ମଇଳା ଛାଡି ଯାଇଥାଏ, ସବୁ ଫାଉଣ୍ଡେସନ ଇଜିଲି ବାହାରି ଯାଇଥାଏ। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ପୁରା ଇଜିଲି ଯାହା ବି ପାଉଡର ଫାଉଣ୍ଡେସନ ଲାଗିଛି ସବୁ ଇଜିଲି ବାହାରି ଯାଏ। ତ ଏଇଠି ଦେଖନ୍ତୁ, ମେକଅପ୍ ବ୍ରସ୍କୁ ମୁଁ ସବୁ ଧୋଇକି ନେଇ ଆସିଛି। ଭଲ ଭାବରେ ସଫା ପାଣିରେ ପୁରା ଧୋଇ ଦେଇଛି। ଆପଣ 2-3 ଥର ଭଲରେ ପୁରା ସଫା ପାଣି ଧୋଇ ନିଅନ୍ତୁ। ତାପରେ ଆପଣ ଆକୁ ଖରାରେ ଶୁଖେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବ୍ୟୁଟି ବ୍ଲେଣ୍ଡର ପୁରା ଜୀବାଣୁମୁକ୍ତ ହେଇଯିବ ଆଉ ଆପଣଙ୍କ ମୁହଁରେ ବ୍ରଣର ସମସ୍ୟା ବିଲକୁଲ ହବନି। ତ ଏଇଠି ଦେଖନ୍ତୁ, ମୁଁ ଖରାରେ ଗୋଟେ ଦିନ ଶୁଖେଇଦେଲେ ବି ଶୁଖି ଯାଇଥାଏ। ତ ଏଇଠି ଦେଖନ୍ତୁ, ତାପରେ ସୁଇଟୁ କଣ କରୁଛି। ସୁଇଟୁ ଦଉଛି ବଟମ। ଏବେ ନୂଆ ନୂଆ ଶିଖୁଛି ସବୁ ଜିନିଷ, ତ ମୁଁ ବି ତାକୁ ଶିଖିବାକୁ ଦଉଛି, ସେ ନିଜେ ନିଜେ ସବୁ କରୁ, ଜାଣିବ। ତ ଏଇଠି ଦେଖନ୍ତୁ, କେତେ ବଢିଆ ଭାବରେ ସେ ବଟମଟା ଦେଇ ଦଉଛି। ତ ସିଏ ବାହାରୁଥିଲା ସ୍କୁଲ, ତ ତାକୁ ମୁଁ ଏଠି ରେଡି କରିକି ସ୍କୁଲ ପଠଉଥିଲି।
କାରଣ ସିଏ ଗଲା ପରେ ହିଁ ମୋର ସବୁ ସୁଟିଂ କାମ ଆରମ୍ଭ ହେବ। ତାକୁ ସ୍କୁଲ ମୁଁ ପଠେଇ ଦେଇଥିଲି ରେଡି କରିକି। ତାପରେ ଏଠି ଦେଖନ୍ତୁ, ମୋ ରୋଷେଇ କାମ ଷ୍ଟାର୍ଟ ହେଇଥିଲା। ଆଉ ଆଜି ନର୍ମାଲ ମୁଁ ଖାଇବା ପିଇବା ବନେଇଥିଲି, ବାସ୍ ରାଇସ୍ ବନେଇଥିଲି ଆଉ ଗୋଟେ ମିକ୍ସ ତରକାରୀ ଏମିତି ଗୋଟେ ବନେଇ ଦେଇଥିଲି ବେସର ଦେଇକି। ବାସ୍ ସେଇ ତରକାରୀ ଆଜି ବନେଇଥିଲି, ଆଉ କିଛି ବି ବନେଇ ପାରିଲିନି, କାରଣ ମୋର ଆଜି ବହୁତ ହି ହେକ୍ଟିକ୍ ଥିଲା, ମାନେ ବହୁତ ସାରା ଜିନିଷ ମୋତେ ସୁଟ୍ କରିବାର ଥିଲା। ତେଣୁକରି ମାନେ ମୁଁ କରିପାରିଲିନି। ବାସ୍ ଭାତ ତରକାରୀ ବନେଇଦେଲି ଆଉ ଥୋଇଦେଲି, କାରଣ ଆଜି ମୋ ହଜବେଣ୍ଡ ଯାଇଥିଲେ ଅଫିସ୍, ତେଣୁକରି ମୋତେ ବି ଏତେ ଚିନ୍ତା ନଥିଲା। ତ ମା ପୁଅ ବାସ୍ ଏଇ ଜିନିଷ ଖାଇଦେଲୁ, କିଛି ଚିନ୍ତା ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଇଛି କ'ଣ କ'ଣ ତରକାରୀ କରିଥିଲି। ଗୋଟେ ମିକ୍ସ ସବୁ ପନିପରିବା ପକେଇକି କରିଥିଲି, ଆଉ ରାଇସ୍ ବନେଇଥିଲି ଆଉ ଟିକେ ସାଲାଡ଼। ଏତିକିରେ ଆମର ପୁରା ଦି ଜଣଙ୍କର ପୁରା ଖୁସି। ଏବେ ବି ସୁଇଟୁ ଟିକେ ଟିକେ ସବୁ ଜିନିଷ ଖାଇବା ଷ୍ଟାର୍ଟ କଲାଣି, ତ ମୋତେ ଏବେ ଆଉ ଚିନ୍ତା ବି ଲାଗୁନି। ତାପରେ ଦେଖନ୍ତୁ, କାମ ତ ସରିବନି, ଦିନ ଆଗ କାମ ଚାଲିଛି। ତାପରେ ମୁଁ ଯାଇଥିଲି ତାକୁ ସ୍କୁଲରୁ ଆଣିବାକୁ। ସ୍କୁଲରୁ ଆଣିକି ତାକୁ ଖୁଆଇ ପିଆଇ ଶୁଆଇ ସାରିଲା ପରେ ଦେଖନ୍ତୁ, ରସୁଣକୁ ଭିଜଉଛି, କାରଣ ମୋର ସବୁ ରେସିପିରେ ରସୁଣ ଦରକାର। ଓଡ଼ିଆ ବୋହୂ ରୋଷେଇ ଚ୍ୟାନେଲ ଫଲୋ କରୁଛନ୍ତି ନା ନାହିଁ? ଯଦି କରିନାହାନ୍ତି, କରିନିଅନ୍ତୁ। ସେଠି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପିସ୍ ନେଇକି ଆସିଛି। ଆଉ ଏଇଠି ଦେଖନ୍ତୁ, ମୂଳା ପକୁଡ଼ି କରିଛି, ଯାହାର ରେସିପି ଆଗକୁ ଆସିବ, ଆପଣ ଦେଖିପାରିବେ। ତ ସନ୍ଧ୍ୟାବେଳେ ମୁଁ ଏଠି ପକୁଡ଼ି ବନେଇଥିଲି ଆଉ ଟିକେ ଚା ବନେଇଥିଲି, କାରଣ ହଜବେଣ୍ଡ ଅଫିସରୁ ପଳେଇ ଆସିଥିଲେ, ତାଙ୍କର ଡିମାଣ୍ଡ ଥିଲା ପକୁଡ଼ି ଖାଇବା ପାଇଁ। ତ ଆଜି ତାଙ୍କୁ ଟିକେ ଡିଫରେଣ୍ଟ ଟାଇପ୍ର ପକୁଡ଼ି ଟ୍ରାଏ କରୁଥିଲି ଆଉ ତାଙ୍କୁ ବହୁତ ପସନ୍ଦ ଆସିଲା। ଯେହେତୁ ସନ୍ଧ୍ୟାବେଳେ ପକୁଡ଼ି ଖାଇଥିଲା, ତ ରାତିରେ ମୁଁ ସିମ୍ପଲ୍ ଖିଚୁଡ଼ି ବନଉଥିଲି ସମସ୍ତଙ୍କ ପାଇଁ। ତ ଏଠି ରାତି ପାଇଁ ମୁଁ ଖିଚୁଡ଼ି ବନଉଛି। ଆଉ ଆଜିର ଦିନଟି ମୋର ଏଇଭଳିଆ କଟିଲା। ତ ଆପଣମାନଙ୍କର ସବୁ ଦିନ କେମିତି କଟେ, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଛୋଟ ଆକାରରେ ଲେଖନ୍ତୁ ପଛେ ଲେଖିବେ, ମୋତେ ବହୁତ ହି ଭଲ ଲାଗିବ। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଥାଏ ଭିଡ଼ିଓ ଗୁଡ଼ିକ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡ ସର୍କଲରେ, ଆଉ ଜମା ବି ଭୁଲିବେନି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।